ନମସ୍କାର, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ। ତେବେ ଆସନ୍ତୁ ନଜର ପକାଇବା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଧରାପଡ଼ିଲା ଲୁଟେରା। ବିଜୟୱାଡାର ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଭୁବନେଶ୍ୱରରୁ ଲୁଟ୍ ପରେ ଲୁଟେରା ଛତିଶଗଡ଼ ଓ ଝାଡ଼ଖଣ୍ଡ ଚାଲିଯାଇଥିଲା। ସେଠାରୁ ବିଜୟୱାଡା ପହଞ୍ଚିବା ପରେ ପୂର୍ବରୁ ସୂଚନା ପାଇ କରିଥିବା କମିଶନରେଟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ ଏକ ମାସ ଧରି ଲୁଟେରାକୁ ଟ୍ରାକରେ ରଖିଥିଲା କମିଶନରେଟ ପୋଲିସ। ଏଥିସହ ଚୋର ପାଖରୁ ଚୋରି ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। କୋଟିପତି ରେମୁଣା ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 2.5 କୋଟିର ଫ୍ଲାଟ୍ ସହ ବାଲେଶ୍ୱରରେ ଏକ ଫ୍ଲଟ୍ ଠାବ ହୋଇଥିଲା। ଦୁଇଟି ଫ୍ଲଟ୍, 937 ଗ୍ରାମ ସୁନା ଏବଂ ପାଖାପାଖି 1 କୋଟି 12 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଥିଲା। ଏତେ ସମ୍ପତ୍ତି କେଉଁଠୁ ଆଣିଲେ, ତାର ସନ୍ତୋଷଜନକ ଉତ୍ତର ରଖି ପାରିନଥିଲେ ତହସିଲଦାର। ଫଳରେ ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପିଠଉଗୁଡ଼ା ଏବଂ ଗୌଡ଼ାପଲ୍ଲୀ ଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷତା ସ୍ୱରୂପା ରାଣା ସାହୁ, ବିଡିଓ କ୍ଷମାନୀତି ଭୋଇ, କିସିଣ୍ଡା ସମିତି ସଭ୍ୟ ଜାଗେଶ୍ୱରୀ କୁଅଁର, ସିଡିପିଓ ରେବତୀ ବେହେରା, ଅତିରିକ୍ତ ପ୍ରକଳ୍ପ ସୌରଭ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜଳ ବିଭାଜିକା ବିଭାଗ ପକ୍ଷରୁ ଚାଷ କରି ଚାଷୀମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏଥିସହ ବିଭିନ୍ନ ଗ୍ରାମରୁ ଆସିଥିବା 10 ଜଣ ସଫଳ ଚାଷୀଙ୍କୁ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିବା ବେଳେ ଏଥିରେ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ନୂତନ ପଞ୍ଚାୟତ ଓ ନୂତନ ବ୍ଲକ ଗଠନରେ ମାର୍ଚ୍ଚ ମାସ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ସରକାର ଗଣମାଧ୍ୟମରେ ପ୍ରକାଶ କରିବା ପରେ ବହୁଦିନରୁ ଆଶା ବାନ୍ଧିଥିବା କଳାହାଣ୍ଡି ଜିଲ୍ଲାର ବଡ଼ ପିହିଲିପାର ରାଜଧାନୀ ଭାବେ ପରିଚିତ ଚାରବାହାଲ ପଞ୍ଚାୟତର ଗ୍ରାମବାସୀ ଏବେ ଚଳଚଞ୍ଚଳ ହୋଇଉଠିଛନ୍ତି। ତେଣୁ ଚାରବାହାଲ ବ୍ଲକ କ୍ରିୟାନୁଷ୍ଠାନ କମିଟି ଚାରବାହାଲରୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ବ୍ଲକ ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରତିନିଧି ଦଳ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ପ୍ରଶାସନିକ ସ୍ତରରେ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ବଚସା ଭିତରେ ଚାଲିଗଲା ଅନ୍ୟ ଜଣଙ୍କ ଜୀବନ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଜମେରା ଗ୍ରାମ ନିକଟରେ ଜଙ୍ଗଲରୁ ସ୍ୱାମୀ ସ୍ତ୍ରୀ କାଠ ଆଣିବା ପାଇଁ ଯାଇଥିଲେ। ସେହି ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ରାଗିଯାଇ ସ୍ତ୍ରୀ ଉପରକୁ ଏକ ଲୁହା ରଡ୍ ଫିଙ୍ଗିଥିବା ଫଳରେ ସ୍ତ୍ରୀ ଦେହରେ ନ ବାଜି ଅନ୍ୟ ଜଣେ ମହିଳାଙ୍କ ଦେହରେ ବାଜିଥିଲା। ସେଠାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ପାଟପୁର ଗ୍ରାମର ରାଧାକାନ୍ତ ଜୀଉ ମନ୍ଦିରରେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ନିମନ୍ତେ ମାଳସ ପାଟପୁର ଗ୍ରାମବାସୀ ଆଜ୍ଞା ମାଳକୁ ଉତ୍ସର୍ଗତ ଭାବେ ସମ୍ବୋଧିତ କରି ରାଧାକାନ୍ତ ଜୀଉ ମନ୍ଦିରକୁ ନେଇଥିଲେ। ସୂଚନା ମୁତାବିକ, ପାଟପୁର ଗ୍ରାମରେ ରାଧାକାନ୍ତ ଜୀଉ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିଲେ ଅଙ୍କୁର ରୋପଣ କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକ୍ଷେତ୍ରରୁ ଆସିଥିବା ଆଜ୍ଞାମାଳକୁ ଖରାଖିଆ ମହାଦେବଙ୍କ ପାଖରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମରେ ଚାଲିଛି ମାଓବାଦୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନରେ ସୁଧୀର କୁମାର ସାମଲ ଯୋଗ ଦେଇଥିଲେ ଏବଂ ଶେଷ ଦିନରେ ସମାଜସେବୀ ଗଙ୍ଗାଧର ସାମଲ ପହଞ୍ଚି କ୍ରିକେଟ ପିଲାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଏଥିସହିତ ସମାଜସେବୀ ଗଙ୍ଗାଧର ସାମଲ ପଡ଼ିଆ ଉନ୍ନତିକରଣ ପାଇଁ କେମିତି ଭଲରୁ ଭଲ ହବ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।